ରାଜ୍ୟରେ ବନ୍ୟା ପରିସ୍ଥିତିରେ ପରିଚାଳନା ପାଇଁ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆକାଶମାର୍ଗରୁ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବା ପରେ ମୁଖ୍ୟମନ୍ତ୍ରୀ ଆଜି ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିବା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଓ ଯାଜପୁର, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପୁରୀ ଜିଲ୍ଲା ଓ ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକଙ୍କୁ ମୟୂରଭଞ୍ଜ ଜିଲ୍ଲା ଓ କେନ୍ଦୁଝର ଜିଲ୍ଲାର ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। ଏହାସହ ଅନ୍ୟ ମନ୍ତ୍ରୀମାନେ ପ୍ରଭାରୀ ମନ୍ତ୍ରୀ ଭାବେ ନିଜ ନିଜ ଜିଲ୍ଲା ଗସ୍ତ କରି ସେଠାରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିବେ। ସୁମନ ରଣା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୁମନ, ବନ୍ୟାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ମନ୍ତ୍ରୀଙ୍କୁ ବନ୍ୟା ପରିଚାଳନା ଦାୟିତ୍ୱ ମିଳିଛି। ସୁମନ।
ନିହାତି ଭାବେ ଦେଖନ୍ତୁ ମନୋଜ, ଯିଏ ଗୋଟେ ବଡ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ନିଜେ ଦୁଇ ଦୁଇଟି ଉପମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ରାଜ୍ୟରେ ଯେଉଁଭଳି ଭାବେ ଲଗାଣ ବର୍ଷା ଫଳରେ ଯୋଉ ବନ୍ୟାର ସ୍ଥିତି ଅଛି ତାକୁ ନଜର ରଖି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଦୁଇଟି ଜିଲ୍ଲା ଦାୟିତ୍ୱ ଦେଇଛନ୍ତି, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଅନ୍ୟପଟେ ଆପଣ ଦେଖିବେ ଯଦି ପ୍ରଭାତୀ ପରିଡ଼ାଙ୍କୁ କଥା କହିବା, ତାହେଲେ ପ୍ରଭାତୀ ପରିଡ଼ାଙ୍କୁ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଦାୟିତ୍ୱ ଦେଇଛନ୍ତି, ଯେଭଳି ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ ଏବଂ ଯାଜପୁର। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ପରିଚାଳନା ଯିଏ ରହିଛନ୍ତି ସୁରେଶ ପୂଜାରୀଙ୍କୁ ପୁରୀ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ଏବଂ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ ରହିଛନ୍ତି, ତାଙ୍କୁ ମୟୂରଭଞ୍ଜ ଓ କେଉଁଝର ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଏହା ପୂର୍ବରୁ ମଧ୍ୟ ନିଜେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ହେଲିକପ୍ଟର ଯୋଗେ ଯୋଉ ସବୁ ଅଞ୍ଚଳ ରହିଛି ଆକାଶ ମାର୍ଗରୁ ବନ୍ୟା ସ୍ଥିତି ନିୟନ୍ତ୍ରଣ ତାକୁ ଦେଖିଥିଲେ। ଏବଂ ଆପଣ କୁହନ୍ତୁ ଯୋଉ ସ୍ଥାନୀୟ ଅଞ୍ଚଳର ଯୋଉ ମନ୍ତ୍ରୀମାନେ ରହିଛନ୍ତି ବା ବିଧାୟକ ମାନେ ରହିଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଦେଶ ପୂର୍ବରୁ ସେମାନେ ମଧ୍ୟ ତାଙ୍କର ନିଜର ଅଞ୍ଚଳକୁ ଯାଇ ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି ଏବଂ ଯୋଉ ପାଣି ରହିଛି, ରିଲିଫ କଥା ରହିଛି, ସବୁ କଥାର ଧ୍ୟାନ ରଖୁଛନ୍ତି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଏହା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଏଥିନେଇ ବୈଠକ କରିଥିଲେ, ସବୁ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯୋଉ ରାଜ୍ୟରେ ସ୍ଥିତି ରହିଛି, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକର ବର୍ତ୍ତମାନ ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି, ସେଇ ଉତ୍ତର ଓଡ଼ିଶାର ମନ୍ତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ସେମାନଙ୍କର ସହିତ ଆଲୋଚନା କରିବା ଫଳରେ ଯୋଉ ରିଲିଫ କଥା କୁହନ୍ତୁ।
ନିହାତି ଭାବରେ ସୁମନ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ସେହିଭଳି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ଇଏ ବର୍ତ୍ତମାନ ସମୟରେ ଦାୟିତ୍ୱ ଦିଆଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସୁମନ ରଣା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।